ଆଜି ମୁଁ ଆପଣମାନଙ୍କ ସହିତ ମଟର ପନିର ରେସିପି ସେୟାର କରିବି। କିଭଳି ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟର ପନିର କରିପାରିବେ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ମଟର ପନିର ନାନ୍, କୁଲଚା, ରୁଟି, ପରଟା, ଫ୍ରାଏଡ଼୍ ରାଇସ୍ରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଟର ପନିରର ରେସିପି ପାଇଁ ଏଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟର ନେଇଛି, ପନିର ନେଇଛି, ମସଲା ପାଇଁ ଗୋଟେ ବଡ଼ ପିଆଜ କାଟିକି ନେଇଛି, ତା ସହିତ 2 ଇଞ୍ଚର ଅଦା ନେଇଛି, 7-8ଟି ରସୁଣ କୋଲା ନେଇଛି, ଟମାଟର ଫାଳେ କାଟିକି ନେଇଛି, 2ଟା ଗୁଜୁରାତି ନେଇଛି। ଆପଣ ଯେତିକି ଅନୁସାରେ ମଟର ପନିର କରିବେ, ମସଲା ସେଇ ଅନୁସାରେ କରିବେ। ହେଲେ ମଟର ପନିରରେ ପିଆଜର କ୍ୱାଣ୍ଟିଟି ଅଧିକ ଥାଏ, ଅଦା ରସୁଣର କ୍ୱାଣ୍ଟିଟି କମ୍ ଥାଏ। ଏଠି 4-5ଟି କାଜୁକୁ ମୁଁ ପେଷ୍ଟ କରିକି ରଖିଛି। ତା ସହିତ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ନେଇଛି, କସ୍ତୁରୀ ମେଥି କିଛି କ୍ରସ୍ କରିକି ରଖିଛି। ଶୁଖିଲା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, 2ଟା ଗୋଲମରିଚ ନେଇଛି। ପ୍ରଥମେ ଏବେ ଚାଲନ୍ତୁ ଆମେ ପନିରକୁ ହାଲକା ଫ୍ରାଏ କରିନେବା। ଏଠି ପନିରକୁ ହାଲକା ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ 2 ଚାମଚ ନେଇଯାଇଛି। ଏବେ ମୁଁ ପନିରକୁ ପକାଇଦେବି। ସବୁ ସାଇଡ଼ରୁ ଏ ପନିରକୁ ଆମେ ହାଲକାରେ ଭାଜି ନେବା। ଏବେ ଦେଖନ୍ତୁ, ପନିର ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ପନିରକୁ ଆମେ କାଢ଼ି ନେବା। ପନିରକୁ ବେଶୀ ବ୍ରାଉନ୍ କି ବେଶୀ କଳା କରିବେନି, ଏଇଭଳି ହାଲକା ଭାଜିବେ ମଟର ପନିର। ଏଠି ପନିରକୁ ମୁଁ ଗୋଟେ ଗରମ ପାଣି ନେଇଯାଇଛି, ସେଥିରେ 2 ପିଞ୍ଚ ହଳଦୀ ପକାଇଛି ଆଉ ଟିକେ ଲୁଣ ପକାଇକି ମୁଁ ଫ୍ରାଏ କରିଥିବା ପନିରକୁ ମୁଁ ଏଥିରେ ପକାଇ ଦେଇଛି। ଏମିତି ଗରମ ପାଣିରେ ପକାଇଲେ କ'ଣ ହେବ ନା, ପନିରଟା ଆମର ସଫ୍ଟ ରହିବ। ଏବେ ଚାଲନ୍ତୁ ସବୁ ମସଲାକୁ ଆମେ ଭାଜି ନେବା। ଯେଉଁ କଡ଼େଇରେ ମୁଁ ପନିରକୁ ଫ୍ରାଏ କରିଥିଲି, ସେଇ କଡ଼େଇରେ ଦେଖନ୍ତୁ ପିଆଜ, ରସୁଣ, ଅଦା, ଟମାଟରକୁ ପକାଇଦେବି। ଆକୁ ଆମେ ଭଲ ଭାବରେ ଭାଜି ନେବା ପକାଇକି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲାଣି। ଏଇଭଳି କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଇଟା ଥଣ୍ଡା ହେଲା ପରେ ଆକୁ ମୁଁ ଗ୍ରାଇଣ୍ଡ କରିନେବି। ଏଠି ମସଲା ଥଣ୍ଡା ହେଲା ପରେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ମସଲା ଆମେ କଷି ନେବା। ଏଠି ମୁଁ ସେଇ ସେମ୍ କଡ଼େଇରେ ମଷ୍ଟାର୍ଡ଼ ଅଏଲ୍ 2 ଚାମଚ ନେଇଯାଇଛି। ଆପଣ ଏଇଟା ରିଫାଇନ୍ ତେଲରେ ବି କରିପାରିବେ, ହେଲେ ମଷ୍ଟାର୍ଡ଼ ଅଏଲ୍ରେ କଲେ ଟେଷ୍ଟଟା ଟିକେ ଭଲ ଆସିଥାଏ। ତା ସହିତ ଯଦି ବଟର୍ ପକାଇବେ, ସେ ତ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ହେଲେ ମୁଁ ମଷ୍ଟାର୍ଡ଼ ଅଏଲ୍ରେ କରୁଛି। ଆମର ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ମସଲାକୁ ପକାଇଦେବା। ହାଲକା ଭାଜିଗଲା ପରେ ଏଠି ମସଲାକୁ ପକାଇଦେବା। ତା ସହିତ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିନ୍ତୁ ଆଗରୁ ମସଲା ଭଜା ହେଇଛି। ଏବେ ଖାଲି ଆମେ ଅଳ୍ପ ସମୟ ଆକୁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ଆମେ କଷି ନେବା। ଏବେ ଦେଖନ୍ତୁ, ଏଇଟା କଷି ହେଉଛି। ଏବେ ଆମେ ବାଟିକି ରଖିଥିବା କାଜୁକୁ ଦେଇଦେବା। ଆପଣ ସହିତ କ୍ରିମ୍ ବି ଆଡ଼୍ କରିପାରିବେ। ଆକୁ ଆମେ କଷି ନେବା। ଆ ସହିତ ଆମେ ମଟର ପକାଇଦେବା। ମଟରଟା ବି ଟିକେ ସିଝିଯିବ। ଏଇଟା ଫ୍ରୋଜେନ୍ ମଟର ନୁହେଁ, ସେଥିପାଇଁ ମସଲା କଷି ହେଇସାରିଲା ପରେ ମୁଁ ପକାଉଛି। ଏବେ ଆକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଠି ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଆମର ମସଲାରୁ ତେଲ ବି ବାହାରିଲାଣି। ଏବେ ଆମେ ପନିରକୁ ପକାଇଦେବା। ପନିର ସହିତ ସେ ପାଣିକୁ ବି ଆଡ଼୍ କରିଦେବେ। ମଟର ପନିରଟା ଆମର ଗ୍ରେଭି ହୁଏ, ବେଶୀ ପାଣିଆ ହୁଏନି। ଏଇଟା ମୁଁ ଅଳ୍ପ ଟିକେ ପାଣି ଦେଇଛି ଏଇଟା ମଟରଟା ସିଝିବା ପାଇଁ। ଏବେ ଆମେ କଭର୍ କରିକି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ରଖିଦେବା।
ଏବେ ଆମର 5 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କସ୍ତୁରୀ ମେଥି ପକାଇଦେବା। ତା ସହିତ ଗରମ ମସଲା ପକାଇକି ଆମେ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଫୁଟେଇଦେବା। ଏଇଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ଆମର ଏବେ ସୁପର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟର ପନିର ଆମର ଏବେ ହେଇଯାଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.